ଓଡ଼ିଶାରେ ଯୋଗିନୀ ଉପାସନାର ପରମ୍ପରା ପ୍ରାୟ ନବମ ଶତାବ୍ଦୀରୁ ଆରମ୍ଭ ହୋଇଥିବା ସୂଚନା ମିଳେ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ରାଣୀପୁର ଝରିଆଲ ଏବଂ ଖୋର୍ଦ୍ଧା ଜିଲ୍ଲା ବାଳକାଟି ନିକଟରେ ରହିଛି ହୀରାପୁର ଯୋଗିନୀ ପୀଠ। ରାଣୀପୁର ଝରିଆଲ ପୀଠକୁ କେଉଁ ରାଜବଂଶ ନିର୍ମାଣ କରିଥିଲେ ସେ ନେଇ ଇତିହାସ ନୀରବ। କାରଣ ଭୌମକର ରାଜବଂଶର ଶାସନ 840 ଶତାବ୍ଦୀ ବେଳକୁ ଶେଷ ହୋଇସାରିଥିଲା ଏବଂ ସୋମବଂଶୀ ରାଜାମାନେ 1000 ଶତାବ୍ଦୀ ବେଳକୁ ଶାସନ ଭାର ଗ୍ରହଣ କରିଥିଲେ। ନବମ ଓ ଦଶମ ଶତାବ୍ଦୀ ବେଳକୁ ପ୍ରାୟ 6ଟି ରାଜବଂଶ ଶାସନ କରିଥିଲେ। ତେଣୁ କେଉଁ ରାଜବଂଶ ଯୋଗିନୀ ଉପାସକ ଥିଲେ ତାହା ସ୍ପଷ୍ଟ ଜଣାପଡ଼େ ନାହିଁ। ଏହି ମଧ୍ୟକାଳରେ ବୌଦ୍ଧର ଭଞ୍ଜ ଶାସକମାନେ କିଛି ବର୍ଷ ଓଡ଼ିଶାର ଶାସନ ଭାର ଗ୍ରହଣ କରିଥିଲେ। ତେଣୁ ବିଶ୍ୱାସ କରାଯାଏ ଏହି ଭଞ୍ଜ ରାଜବଂଶର ଶାସକମାନେ ରାଣୀପୁର ଝରିଆଲରେ 64 ଯୋଗିନୀ ମନ୍ଦିର ନିର୍ମାଣ କରିଥାଇପାରନ୍ତି, କାରଣ ଭଞ୍ଜବଂଶୀୟ ରାଜାମାନେ ଦେବୀ ଉପାସକ ଥିଲେ। କିନ୍ତୁ ଏହି ତଥ୍ୟ ସର୍ବଗ୍ରହଣୀୟ ହୋଇପାରି ନାହିଁ। କେହି କେହି ଗବେଷକଙ୍କ ମତ ଅନୁସାରେ ସୋମବଂଶୀ ରାଜାମାନେ ହିଁ ବଲାଙ୍ଗୀରର ରାଣୀପୁର ଝରିଆଲ 64 ଯୋଗିନୀ ପୀଠ ନିର୍ମାଣ କରିଥିଲେ, କିନ୍ତୁ ଏହାର କୌଣସି ପ୍ରତ୍ନତାତ୍ତ୍ୱିକ ପ୍ରମାଣ ନାହିଁ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସହରର ନିକଟରେ ଏକ ଉଚ୍ଚ ପାହାଡ଼ ଉପରେ ଏହି ରାଣୀପୁର ଝରିଆଲ ମନ୍ଦିର ନିର୍ମିତ ହୋଇଛି। ମନ୍ଦିରର ପାଦଦେଶରେ ରହିଛି ଏକ ବିଶାଳ ପୁଷ୍କରିଣୀ। ଏହି ପୁଷ୍କରିଣୀର ନାମ ସୋମତୀର୍ଥ, ଯେଉଁଠାରେ ପୁଣ୍ୟ ବୁଡ଼ ପକାଯାଏ। ଓଡ଼ିଶାରେ 64 ଯୋଗିନୀ ମନ୍ଦିରର ପରମ୍ପରା ଓ ଐତିହ୍ୟ ସମ୍ପର୍କରେ ଆମେ ଅଧିକ ଜାଣିବା, କିନ୍ତୁ ଆସନ୍ତା ଅଧ୍ୟାୟରେ। ଆପଣମାନେ ଭକ୍ତି ଓଡ଼ିଶାକୁ ଦେଖନ୍ତୁ, ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।